ସେ ସବୁବେଳେ କହୁଛନ୍ତି 4.5 କୋଟି ଲୋକଙ୍କ ଜୀବନ ମୋ ଜୀବନ, କାହା ଜୀବନ ଯେମିତି ନ ଯିବ, ଇଏ ପୁରା ଚୁପୁଡ଼ିକି ଧରିକି ରଖିବେ। ଭୋଟଟା ମୁଣ୍ଡ ଉପରେ, ଚାରିଟା ୟାର ଆଉ ଆଜି ହେଲିକପ୍ଟର ବୁଲେଇଲେ, ଡାକ୍ତରମାନେ ବୁଲିବେ, ଏୟାର ଲିଫ୍ଟ। ଆଏ ନବୀନ ବାବୁ, ଖାଲି ଚାରି ପାଞ୍ଚଟା ଆଦିବାସୀ ଅଞ୍ଚଳରେ ବୁଲେଇଲେ ହେବନି, ରାଜ୍ୟରେ ବୁଲାଏ। ଏ ଭୁବନେଶ୍ୱର ଟ୍ରିଟମେଣ୍ଟ କରିବାକୁ ଲୋକ ପାଉନାହାନ୍ତି। ସେ ଆଗରୁ 50 କୋଟି ପେମେଣ୍ଟ କରିନାହାନ୍ତି ପ୍ରାଇଭେଟ ମେଡ଼ିକାଲ କଲେଜର। ସେ କହିଛନ୍ତି, ସବୁ ବସିକିରି ଡିସିସନ୍ ନେଇଛନ୍ତି, ପ୍ରାଇଭେଟ ମେଡ଼ିକାଲ ଆମେ ବିଜୁ ସ୍ମାର୍ଟ କାର୍ଡ଼ ଏଣ୍ଟରଟେନ୍ କରିବୁନି, ମାନେ କାହାର ଚିକିତ୍ସା କରିବୁନି। ସେ ଜଣେଇଛନ୍ତି, କାଲି ବି ଜଣେଇଛନ୍ତି। ଇଏ କେବଳ ଗୋଟେ ଭୋଟ ଆଗରେ ଗୋଟେ ଧୁଆଁ ବାଣ। ଚାରିଟା ହେଲିକପ୍ଟରରେ ଡାକ୍ତର ବୁଲେଇକିରି ତମେ ରାଜ୍ୟ ଯାକ ବୁଲଉନ, ଦୁଇ ଚାରିଟା ଜିଲ୍ଲା କ'ଣ ବୁଲେଇବ? ଆଉ ସେଥିରେ 18ଟା ଜିଲ୍ଲା ଆଦିବାସୀ ଅଞ୍ଚଳ, ତମେ ଦୁଇ ଚାରିଟା ବୁଲେଇ ଜିଲ୍ଲାରେ କ'ଣ ବୁଲେଇବ? ସାରା ରାଜ୍ୟରେ ଭୁବନେଶ୍ୱରରେ ବହୁତ ଗରିବ ଅଛନ୍ତି, ସାଲିଆ ସାହି, ମାଳି ସାହି, ସତ୍ୟନଗର, ଭରତପୁର, ବହୁତ ଝୁପଡ଼ି ବସ୍ତି ଅଛି, ଗରିବ ଲୋକ ଅଛନ୍ତି। ଏଠି ବୁଲା, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କର। ସେ କହିଲେ କାହା ଜୀବନ ମୋ ଜୀବନ ସାଥିରେ ସମାନ। ଆହା, ତମେ ଘରୁ ବାହାରୁନ କରୋନା ଦିନୁ, 9 ଦିନ ବିଧାନସଭା ବନ୍ଦ ହେଲା, ବାସି ପାଇଲନି 10 ମିନିଟ୍ ବିଧାନସଭା ଚଲେଇବା ପାଇଁ। ଇଆଡ଼େ ଭୋଟ ପ୍ରଚାର ପାଇଁ ସବୁ ଗାଁ ବୁଲୁଛ। ଏଇ ସମୟରେ ମାଷ୍ଟର ପୁଳେ ପୋଷ୍ଟିଂ କରି 52,000 ମାଷ୍ଟର ଯେଉଁଠି ଦରକାର ସେଠି 6,000 ମାଷ୍ଟର। ସ୍କୁଲରେ ପାଣି ଗଳୁଛି, ଇଲେକ୍ଟ୍ରିକ୍ ନାହିଁ, ସାଇନ୍ସ ଟିଚର ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି। ସେ ଗୋଟେ ଧୁଆଁ ବାଣ। ଇଏ ସେମିତି ଚାରିଟା ହେଲିକପ୍ଟର ବୁଲେଇ ଦେଇ, ଡାକ୍ତର କିଛି ବୁଲେଇ ଦେଇ ଗୋଟେ କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍ତି। ହଉ, ଯଦି କରିଛ ଗୋଟେ ଭଲ, ଧନ୍ୟବାଦ। ଆଉ 8ଟା 10ଟା ବୁଲାଅ। ତମେ ହାତରୁ ଦଉଛ ନା ତମ ପେଡ଼ିରୁ ଦଉଛ? ଏ ଗରିବ ଜନସାଧାରଣଙ୍କ ପଇସାରେ ହେଲିକପ୍ଟର ଡାକ୍ତର ବୁଲିବେ। ଆଉ ଦୁଇ ଚାରିଟା କର, ଯେମିତି ରାଜ୍ୟ ଯାକ ଗରିବ ଲୋକ ଟ୍ରିଟମେଣ୍ଟର ସୁବିଧା ପାଇବେ।